Hello friends, welcome to my Wadi English Guru channel. All parts of body name. ଏହି ଭିଡ଼ିଓରେ ଆମେ ଛବି ଦେଖି ଇଂରାଜୀ ଶିଖିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ ଓଡ଼ିଆରୁ ଇଂରାଜୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଖିକୁ ଇଂରାଜୀରେ ଆଇସ୍ କହନ୍ତି। ଦାନ୍ତକୁ ଇଂରାଜୀରେ ଟିଥ୍ କହନ୍ତି।
ଫୁସଫୁସକୁ ଇଂରାଜୀରେ କହିବା ଲଙ୍ଗସ୍, ଲଙ୍ଗସ୍ ଏବଂ ଯକୃତକୁ ଇଂରାଜୀରେ କହିବା ଲିଭର, ଲିଭର।
ମୁଣ୍ଡକୁ ଇଂରାଜୀରେ ହେଡ୍ କହନ୍ତି ଏବଂ ପାଚତନ୍ତ୍ରକୁ ଇଂରାଜୀରେ ଷ୍ଟମକ୍ କହନ୍ତି। ବାଳ ବା ଚୁଟିକୁ ଇଂରାଜୀରେ ହେୟାର କହନ୍ତି ଏବଂ ନିଶକୁ ଇଂରାଜୀରେ ମୁଷ୍ଟାଚ୍ କହନ୍ତି, ମୁଷ୍ଟାଚ୍। ପଞ୍ଜରା ହାଡ଼କୁ ଇଂରାଜୀରେ ରିବ୍ସ କହନ୍ତି, ରିବ୍ସ ଏବଂ ଦାନ୍ତ ଚାରିପଟେ ଲାଗି ରହିଥିବା ମସଲ୍ସକୁ କହନ୍ତି ଜ। ପିଠି କିମ୍ବା ପଛ ଆଡ଼କୁ ଇଂରାଜୀରେ କହନ୍ତି ବ୍ୟାକ୍ ଏବଂ ହାଡ଼କୁ କୁହନ୍ତି ବୋନ୍। ସେହିପରି ବେକକୁ ଇଂରାଜୀରେ କୁହନ୍ତି ନେକ୍ ଏବଂ ଗଳାକୁ ଇଂରାଜୀରେ କୁହନ୍ତି ଥ୍ରଟ୍। ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ନଖକୁ ଇଂରାଜୀରେ କୁହନ୍ତି ନେଲ୍ସ ଏବଂ ଗୋଇଠି ଉପରେ ଥିବା ଏହି ଚିହ୍ନ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏହାକୁ ଆମେ କହିବା ଏଙ୍କେଲ। ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ଆଖିର ବାଳକୁ କହିବା ଇଂରାଜୀରେ I ଲାସେସ୍ କହିବା ଏବଂ ଆଖି ଉପର ପଟୁ ଯେଉଁ ବାଳ ରହିଛି ତାକୁ ଇଂରାଜୀରେ I brush କହିବା, I brush. ଠିକ୍ ସେହିପରି କପାଳକୁ ଇଂରାଜୀରେ ଫରହେଡ୍ କହିବା ଏବଂ କାନକୁ ଇଂରାଜୀରେ ଇୟର୍ କହିବା। ଏହି ଚିହ୍ନରେ ଆପଣମାନେ ଦେଖିପାରୁଥିବେ, ଏହି ଥଣ୍ଟକୁ ଇଂରାଜୀରେ କହିବା ଚିନ୍ ଏବଂ ଗାଲକୁ କହିବା ଇଂରାଜୀରେ ଚିକ୍ସ, ଚିକ୍ସ। ନାକକୁ ଇଂରାଜୀରେ କହିବା ନଜ୍ ଏବଂ ନାକର କଣାକୁ ଇଂରାଜୀରେ କହିବା ନଷ୍ଟ୍ରିଲ୍, ନଷ୍ଟ୍ରିଲ୍। ଜିହ୍ବାକୁ ଇଂରାଜୀରେ କହିବା ଟଙ୍ଗ, ଟଙ୍ଗ ଏବଂ ପାଟିକୁ ଇଂରାଜୀରେ କହିବା ମାଉଥ୍, ମାଉଥ୍। ଆଙ୍ଗୁଳି ଗୁଡ଼ିକୁ ଇଂରାଜୀରେ କହିବା ଫିଙ୍ଗର୍ସ, ଫିଙ୍ଗର୍ସ ଏବଂ ଓଠକୁ ଇଂରାଜୀରେ କହିବା ଲିପ୍ସ, ଲିପ୍ସ। ହାତର ଏଇ ଗଣ୍ଠିକୁ ଇଂରାଜୀରେ କହିବା ରିଷ୍ଟ, ରିଷ୍ଟ ଏବଂ ହାତର ଏଇ ଗଇଠିକୁ କହିବା ଏଲବୋ, ଏଲବୋ। ହାତ ବାହୁକୁ ଇଂରାଜୀରେ କହିବା ଆର୍ମ ଏବଂ କାନ୍ଧ ତଳୁ ଥିବା ଏହି କଖାକୁ କହିବା ଆର୍ମ ପିଟ୍, ଆର୍ମ ପିଟ୍ ଏବଂ କାନ୍ଧ ଦୁଇଟାକୁ କହିବା ସୋଲ୍ଡର, ସୋଲ୍ଡର ଏବଂ ଅଣ୍ଟାକୁ କହିବା ୱେଷ୍ଟ, ୱେଷ୍ଟ। ନାଭିକୁ ଇଂରାଜୀରେ କହିବା ନାଭେଲ ଏବଂ ଛାତିକୁ ଇଂରାଜୀରେ କହିବା ଚେଷ୍ଟ, ଚେଷ୍ଟ ଏବଂ ଜଙ୍ଘକୁ ଇଂରାଜୀରେ କହିବା ଥାଇ, ଥାଇ ଏବଂ ପେଟକୁ ଇଂରାଜୀରେ କହିବା ବେଲି, ବେଲି। ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ଗୋଡ଼କୁ ଇଂରାଜୀରେ କହିବା ଲେଗ୍, ଲେଗ୍ ଏବଂ ପାଦକୁ ଇଂରାଜୀରେ କହିବା ଫୁଟ୍, ଫୁଟ୍। ପାଦର ବୁଢ଼ା ଆଙ୍ଗୁଠିକୁ ଇଂରାଜୀରେ କହିବା ଟଏ, ଟଏ ଏବଂ ଗୋଡ଼ର ଆଣ୍ଠୁକୁ କହିବା ନି, ନି। ଏହାକୁ ଇଂରାଜୀରେ କହିବା ୟୁଟେରସ୍। ଏହା ଫିମେଲମାନଙ୍କ ପାଖରେ ଦେଖିବାକୁ ମିଳିଥାଏ ଏବଂ ଏହାକୁ କହିବା ଟେଷ୍ଟେସ୍। ଏହା ପୁରୁଷମାନଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ଆମ ପେଟ ଭିତରେ ଥିବା ଏହି ପାଚନ ତନ୍ତ୍ରକୁ କହିବା ଇଂରାଜୀରେ ଇଣ୍ଟେଷ୍ଟେନେସ୍, ଇଣ୍ଟେଷ୍ଟେନେସ୍।
ଏହାକୁ କହିବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍।
ଆଖିକୁ ଇଂରାଜୀରେ କହିବା ଆଇସ୍, ଆଇସ୍। ଏବଂ ମଣିଷର ଯେଉଁ ମେରୁଦଣ୍ଡ ରହିଛି, ତାହାକୁ ଇଂରାଜୀରେ କହିବା ସ୍ପାଇନାଲ କର୍ଡ, ସ୍ପାଇନାଲ କର୍ଡ। ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ଆମ ଶରୀରରେ ଲାଗି ରହିଥିବା ଏହି ପତଳା ଆବରଣ ଚମଡ଼ାକୁ ଇଂରାଜୀରେ ସ୍କିନ୍ କହିବା, ସ୍କିନ୍।
ମସ୍ତିଷ୍କକୁ ଇଂରାଜୀରେ କହିବା ବ୍ରେନ୍, ବ୍ରେନ୍। ଠିକ୍ ଅଛି।
ହାର୍ଟ, ଏହାକୁ ଆମେ ଇଂରାଜୀରେ ହାର୍ଟ କହିବା। ଜିଭକୁ ଇଂରାଜୀରେ ଟଙ୍ଗ କହନ୍ତି, ଟଙ୍ଗ। ବୃକକ୍ ମାନେ କିଡନୀ, ଇଂରାଜୀରେ ଏହାକୁ କିଡନୀ କହନ୍ତି। ମସ୍ତିଷ୍କ, ମସ୍ତିଷ୍କକୁ ଇଂରାଜୀରେ ବ୍ରେନ୍ କହନ୍ତି, ବ୍ରେନ୍। ହୃତ୍ପିଣ୍ଡ, ହୃତ୍ପିଣ୍ଡକୁ ଇଂରାଜୀରେ ହାର୍ଟ କହନ୍ତି, ହାର୍ଟ।
ଅନ୍ତ, ଅନ୍ତକୁ ଇଂରାଜୀରେ ଇଣ୍ଟେଷ୍ଟିନ୍ କହନ୍ତି, ଇଣ୍ଟେଷ୍ଟିନ୍। କ୍ଷୁଦ୍ର ଅନ୍ତକୁ ଇଂରାଜୀରେ ସ୍ମଲ୍ ଇଣ୍ଟେଷ୍ଟିନ୍ କହନ୍ତି, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏବଂ ବଡ଼ ଅନ୍ତ ନଳୀକୁ ଇଂରାଜୀରେ ଲାର୍ଜ ଇଣ୍ଟେଷ୍ଟାଇନ୍ କହନ୍ତି, ଲାର୍ଜ ଇଣ୍ଟେଷ୍ଟାଇନ୍। ଯକୃତ, ଯକୃତକୁ ଇଂରାଜୀରେ ଲିଭର କହନ୍ତି, ଲିଭର। ଫୁସଫୁସ, ଏହାକୁ ଇଂରାଜୀରେ ଲଙ୍ଗସ୍ କହନ୍ତି, ଲଙ୍ଗସ୍। ଖପୁରୀକୁ ଇଂରାଜୀରେ ସ୍କଲ୍ କହନ୍ତି, ସ୍କଲ୍। କଙ୍କାଳକୁ ଇଂରାଜୀରେ ସ୍କେଲେଟନ୍, ସ୍କେଲେଟନ୍। ଧମନୀକୁ ଇଂରାଜୀରେ ଆର୍ଟେରୀ କହନ୍ତି, ଆର୍ଟେରୀ। ଶିରା ପ୍ରଶିରାକୁ ଇଂରାଜୀରେ ଭେନ୍ କହନ୍ତି, ଭେନ୍। ଶ୍ୱାସନଳୀକୁ ଇଂରାଜୀରେ ଟ୍ରାଚିଆ କହନ୍ତି, ଟ୍ରାଚିଆ। ପବନ ନଳୀକୁ ଇଂରାଜୀରେ କହିବା ୱିଣ୍ଡ ପାଇପ୍, ୱିଣ୍ଡ ପାଇପ୍। କଣ୍ଠନଳୀ, ଏହାକୁ ଇଂରାଜୀରେ କହିବା ଲାରିଙ୍କ୍ସ, ଲାରିଙ୍କ୍ସ। ଅସ୍ଥି, ଏହାକୁ ଇଂରାଜୀରେ କହିବା ବୋନ୍, ବୋନ୍। ଅସ୍ଥି ମଞ୍ଜକୁ ଇଂରାଜୀରେ କହିବା ବୋନ୍ ମେରୋ, ବୋନ୍ ମେରୋ।
ମେରୁଦଣ୍ଡକୁ ଇଂରାଜୀରେ କହିବା ସ୍ପାଇନ୍ କିମ୍ବା ବ୍ୟାକ୍ ବୋନ୍, ସ୍ପାଇନ୍ କିମ୍ବା ବ୍ୟାକ୍ ବୋନ୍। ପିଞ୍ଜରାକୁ ଇଂରାଜୀରେ କହିବା ରିବ୍, ରିବ୍। ପାକସ୍ଥଳୀକୁ ଇଂରାଜୀରେ କହିବା ଷ୍ଟମାଚ୍, ଷ୍ଟମାଚ୍। ପିତ୍ତାଶୟକୁ ଇଂରାଜୀରେ କହିବା ଗୋଲ୍ ବ୍ଲାଡର, ଗୋଲ୍ ବ୍ଲାଡର। ଅଗ୍ନାଶୟକୁ ଇଂରାଜୀରେ କହିବା ପେନକ୍ରିଆସ୍, ପେନକ୍ରିଆସ୍। ପରିଶିଷ୍ଟ, ଏହାକୁ ଇଂରାଜୀରେ କହିବା ଅପେଣ୍ଡାଇକ୍ସ, ଅପେଣ୍ଡାଇକ୍ସ। ମଳକୋଷ, ଏହାକୁ ଇଂରାଜୀରେ କହିବା ରେକ୍ଟମ୍, ରେକ୍ଟମ୍।
ମଳଦ୍ୱାର, ଏହାକୁ ଏନସ୍ କହିବା, ଏନସ୍। ଲିଙ୍ଗ, ଏହାକୁ ଇଂରାଜୀରେ ପେନିସ୍ କହିବା, ପେନିସ୍।
କୋଷ, କୋଷକୁ ଇଂରାଜୀରେ କହିବା ସେଲ୍, ସେଲ୍। ମୂତ୍ରାଶୟ, ଏହାକୁ ଇଂରାଜୀରେ କହିବା ବ୍ଲାଡର, ବ୍ଲାଡର। ଗର୍ଭ, ଏହାକୁ ଇଂରାଜୀରେ କହିବା ୱମ୍ବ, ୱମ୍ବ। ଗର୍ଭାଶୟ, ଏହାକୁ ଇଂରାଜୀରେ କହିବା ୟୁଟେରସ୍, ୟୁଟେରସ୍। ମୂତ୍ରବାହିନୀ, ଏହାକୁ ଇଂରାଜୀରେ କହିବା ୟୁରେଟର, ୟୁରେଟର, ୟୁରେଟର। ଖାଦ୍ୟନଳୀ, ଏହାକୁ ଇଂରାଜୀରେ କହିବା ଏସୋଫେଗସ୍, ଏସୋଫେଗସ୍। ଡିମ୍ବକୋଷ, ଏହାକୁ ଇଂରାଜୀରେ ଓଭରି କହନ୍ତି, ଓଭରି। ଗଣ୍ଠି, ଗଣ୍ଠିକୁ ଇଂରାଜୀରେ ଜଏଣ୍ଟ କହନ୍ତି। ରକ୍ତ, ରକ୍ତକୁ ଇଂରାଜୀରେ ବ୍ଲଡ କହନ୍ତି, ବ୍ଲଡ।
ପଞ୍ଜରା ହାଡ଼, ଏହାକୁ ଇଂରାଜୀରେ କହିବା ରିବ୍ କେଜ୍, ରିବ୍ କେଜ୍। ସ୍ନାୟୁ, ଏହାକୁ ଇଂରାଜୀରେ କହିବା ନର୍ଭ।
ପେନକ୍ରିଆସ୍, ପେନକ୍ରିଆସ୍ ଅଗ୍ନାଶୟ। ଚର୍ମ, ସ୍କିନ୍, ଚର୍ମ, ସ୍କିନ୍। ଷ୍ଟର୍ନମ୍, ଷ୍ଟର୍ନମ୍ ମିନ୍ସ ଛାତି ହାଡ଼। ମାଂସପେଶୀ, ଏହାକୁ ଇଂରାଜୀରେ କହିବା ମସଲ୍ସ, ମସଲ୍ସ। ଜାନୁକାସ୍ଥି, ଏହାକୁ ନିକେପ୍ କହନ୍ତି, ନିକେପ୍। ଅଣ୍ଡକୋଷ, ଏହାକୁ ଇଂରାଜୀରେ ଟେଷ୍ଟିକେଲ କହନ୍ତି କିମ୍ବା ଟେଷ୍ଟାଇସ୍ କହନ୍ତି।
ଯୋନି, ଯୋନିକୁ ଇଂରାଜୀରେ କହିବା ଭେଜାଇନା, ଭେଜାଇନା।
ଦାଢ଼ି, ଦାଢ଼ି, ଏହାକୁ ଇଂରାଜୀରେ ବିୟର୍ଡ କହିବା, ବିୟର୍ଡ। Thanks for watching.
ତ ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ନିହାତି ଭାବରେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ। ଏପରି ହିଁ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ ମଧ୍ୟ କରନ୍ତୁ।